ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲ୍କୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗମାନେ, ଆଜି ଆମେ ବୁଲିଯିବା ଆଉ ସେଠି ନାଇଟ୍ ହୋଲ୍ଡର ମଜା ନେବା। ଏଭଳି ଏକ ସ୍ଥାନ ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା କହିଲେ ସାଙ୍ଗମାନେ, ବୌଦ୍ଧ ଧର୍ମ ଆଉ ବୌଦ୍ଧର କୀର୍ତ୍ତିରାଜିକୁ ନେଇକି ଏହି ଜିଲ୍ଲା ପ୍ରସିଦ୍ଧ ଲାଭ କରିଛି ଓଡ଼ିଶା ମାନଚିତ୍ରରେ। ସେଭଳି ଏକ ସ୍ଥାନକୁ ଯିବା। ତା ପୂର୍ବରୁ ଯିବା ବାଟରେ ଆମର ଜଣେ ଭଉଣୀଙ୍କର ଜନ୍ମଦିନ ଥିଲା, ତାହା ସୁନ୍ଦର ଭାବରେ ପାଳନ ହେଇଥିଲା। ଚାଲନ୍ତୁ ଦେଖିବା। ଭଉଣୀ ସୁହାନୀଙ୍କର ଜନ୍ମଦିନ ସୁନ୍ଦର ଭାବରେ ପାଳନ ହେଲା। ତାପରେ ଆମେ ଆସିଲୁ, ବାଟରେ ଗୋଟେ ରେଷ୍ଟୁରାଣ୍ଟ ପଡ଼ିଲା, ସେଠୁ ଆମେ ଖାଇବା ନେଇକି ପଳେଇ ଆସିଥିଲୁ। ସାହାଜପାଲ ଯେଉଁ, ସେଠି ଆମର ମେହେର ଭାଇଙ୍କ ଘରେ ରାତ୍ରି ଭୋଜନ କରି ଯାଇଥିଲୁ। ବହୁତ ସୁନ୍ଦର ଭାବରେ ରାତ୍ରି ଭୋଜନ ହେଇଥିଲା। ତ ସାଙ୍ଗମାନେ, ଆପଣ ମାନେ ଭାବୁଥିବେ ଭାଇ କିଛି ଡିଟେଲ୍ସ କହିଲେନି, କାରଣ ଆକ୍ଚୁଆଲି ଆମେ ଆଜି ଯାଉଛୁ ଡିଷ୍ଟ୍ରିକ୍ଟ ୟୁଥ୍ କନଫରେନ୍ସ ଗୋଟେ ଅଛି କାଲି ସକାଳ ପାଇଲେ। ସେଇଟା ଆମର ଡିଷ୍ଟ୍ରିକ୍ଟ ୟୁଥ୍ କନଫରେନ୍ସ ପାଇଁ ଆମେ ବୌଦ୍ଧ ଜିଲ୍ଲାର ଏଭଳି ଏକ ସ୍ଥାନକୁ ଆମେ ବାଛିଛୁ। ସାଙ୍ଗମାନେ, ଆପଣମାନେ ଶୁଣିଥିବେ ଡମ୍ବରୁଗାଡ଼ ମଠ, ଯେଉଁଟା ବୌଦ୍ଧ ସଦର ମହକୁମା ଠାରୁ 20 କିମି ଦୂରରେ ପଡ଼େ ସେଇଟା। ଏହି ମଠର ଇତିହାସ କିମ୍ବଦନ୍ତୀ ବହୁ ବୌଦ୍ଧ ଧର୍ମର ସହିତ ଜଡ଼ିତ। ସାଙ୍ଗମାନେ, ଏହା ବିଷୟରେ ଆପଣମାନେ ଜାଣିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ, ଜମାରୁ ସ୍କିପ୍ କରିବେନି। ବହୁତ ମଜା ଜିନିଷ ଅଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଇତିହାସ, କିମ୍ବଦନ୍ତୀ ସବୁ ଆମେ ଜଣେଇବୁ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ମଠ ଅଭିମୁଖେ ଯାତ୍ରା କରିବା। ଏଇଟା ଦେଖନ୍ତୁ, ନାଇଟ୍ ଭ୍ୟୁ ଅଛି। ଡମ୍ବରଗାଡ଼ ମଠକୁ ଯିବାର ଯେଉଁ ରାସ୍ତା ପଡ଼େ, ସେଇ ରାସ୍ତାର ନାଇଟ୍ ଭ୍ୟୁ ଦେଖନ୍ତୁ କିଭଳି ସୁନ୍ଦର ଭାବରେ ହେଇଛି। ଏଇଟା ଆମେ ସେ ପାହାଡ଼ ଉପରକୁ ଚଢ଼ିଲୁ। ଏ ପାହାଡ଼ ଡମ୍ବରୁଗାଡ଼ ପାହାଡ଼, ଡମ୍ବରୁ ସଦୃଶ୍ୟ। ରାତିରେ ତ ଆପଣମାନେ କିଛି ଜାଣିପାରିବେନି, ସକାଳୁ ଆପଣମାନେ ଦେଖିବେ ଏଇ ପାହାଡ଼ର ଦୃଶ୍ୟ। ତ ଚାଲନ୍ତୁ ଯିବା। ମଠ ପାଖାପାଖି ସାଙ୍ଗମାନେ ଆମେ ପହଞ୍ଚିଗଲୁ। ସିଦ୍ଧଗୁରୁ ମଠ, ଯେଉଁଟା ଡମ୍ବରଗଡ଼ ମଠ କୁହାଯାଏ। ଫାଇନାଲି ସାଙ୍ଗମାନେ, ଆମେ ମଠ ପାଖରେ ପହଞ୍ଚିଗଲୁ। ମଠରେ ଦାୟିତ୍ୱରେ ଥିବା ଭାଇଙ୍କୁ ଡାକିଲୁ, ସେ ଆସିଲେ, ଆମର ପରିଚୟ ଦେଲୁ। ପରିଚୟ ଦେଲା ପରେ ସେ ଗେଟ୍ ଖୋଲିଥିଲେ। ତ ଚାଲନ୍ତୁ ମଠ ଭିତରକୁ ଯିବା।
ଆଉ ଗାଡ଼ିଟା ଟିକେ ଆଣିପାରମୁ ଭିତରକୁ କି ନାହିଁ? ସାମାନ ମାନ ନେବାର ଅଛି।
ସକାଳୁ କାଢ଼ିଦମୁ, ଏବେ ରଖିଦମୁ ଭିତରେ।
ଗାଡ଼ିଟା ଏବେ ଭିତରକୁ ରଖିଦମୁ।
ଇ ସାଇଡ଼୍ ରଖିଦବ ଭାଇ, ଏପଟେ ରଖିଦବା ଭଲ କାଇଁ ମୁହଁ।
ହଁ, ଦେଇଦିଅ, ଭିତରୁ ଦେଇଦିଅ, ଭିତରୁ ଦେଇଦିଅ, ଆମର ଗାଡ଼ି ରହିଲା। ତ ଫ୍ରେଣ୍ଡ, ଫାଇନାଲି ଆମେ ଏଣ୍ଟ୍ରି କରିଯାଇଥିଲୁ ମଠ ଭିତରେ। ଆଉ ଏ ଯେଉଁ ଦେଖୁଛନ୍ତି, ଆମର କାଲି ଟେଣ୍ଟ ସାମାନ ସବୁ ଯେଉଁ ପ୍ରୋଗ୍ରାମର ଅଛି, ନିଜେ ହିଁ ସବୁ ପ୍ରିପେୟାର କରିବାକୁ ପଡ଼ିବ। ଦେଖନ୍ତୁ ସତ୍ୟ ଭାଇ କିଭଳିଆ ମଜା ନେଉଛନ୍ତି, କାରଣ ଏଠି ଚାଲିଛି ସାଙ୍ଗମାନେ, ଯେଉଁ ଶୁଣୁଛନ୍ତି ବି, ଏଠି ଅଖଣ୍ଡ ମହାମନ୍ତ୍ର ଚାଲିଥାଏ 24x7, ସବୁଦିନେ ସବୁ ସମୟରେ। ତ ସେଇଟା ମଜା ନେଉଛନ୍ତି। ଆଉ ଟେଣ୍ଟ ସାମାନ ଆଉ ବାକି ଯାହା ସବୁ ଜିନିଷ ନେଇକି ଆମେ ବାହାରିଥିଲୁ। ଆମର ସେଠି ଗୋଟେ ଅଛି ହଲ୍, ଗୋଟେ ବୁକ୍ ହେଇଛି। ଆଉ ଏଇ ଯେଉଁ ପରମିସନ୍ ସାଙ୍ଗମାନେ, ଏଇଟା ଆସିକି ଆପଣମାନେ ପରମିସନ୍ ନେବାକୁ ପଡ଼େ କିଛି ପ୍ରୋଗ୍ରାମ୍ କଲେ। ଏଠି ମଠର ମହନ୍ତ ଅଛନ୍ତି, ତାଙ୍କ ସହିତ ଆପଣମାନେ ଯୋଗାଯୋଗ କରିପାରିବେ ଡାଇରେକ୍ଟ ଆସିକି, ତାପରେ ଯେକୌଣସି ପ୍ରୋଗ୍ରାମ୍ ଆପଣମାନେ କରିପାରିବେ। ତ ଏବେ ଆମେ ଚାଲିଲୁ ଆମର ସେ କମ୍ୟୁନିଟି ହଲ୍ ପାଖକୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଠ ବିଷୟରେ ଆପଣଙ୍କୁ ମୁଁ ଜଣାଇବି ନିଶ୍ଚିତ ଭାବରେ। ତ ସାଙ୍ଗମାନେ, ଆମ ଗାଡ଼ିରୁ ଆମେ ସବୁ ଟେଣ୍ଟ ସାମାନ ନେଇକି ପଳେଇ ଆସିଲୁ। ସେ କମ୍ୟୁନିଟି ହଲ୍, ଯେଉଁ କନଫରେନ୍ସ ହଲ୍ ଦିଆହେଇଛି, ସେଠି ଆମର କାଲି ମିଟିଂ ଅଛି। ଲାଇଟ୍ର ବ୍ୟବସ୍ଥା ଟିକେ ହେଇନି, କାରଣ କନଷ୍ଟ୍ରକ୍ସନ୍ କାମ ଚାଲିଛି ସାଙ୍ଗମାନେ, ସେଥିପାଇଁ ଟିକେ ବ୍ୟବସ୍ଥା ନଥିବାରୁ ଆମେ ଗୋଟେ ଲାଇଟ୍ ନେଇକି ବି ଆସିଥିଲୁ। ସେଥିରେ ଲାଇଟ୍ର ବି କନେକ୍ଟିଭିଟି ହେଇ କନେକ୍ସନ୍ ହେଇଗଲା। ଆଉ ଏବେ ଟେଣ୍ଟ କାମ, ମାନେ ଡେକୋରେସନ୍ କାମ ଚାଲିବ। ହେନେ ଆଉ ହଁ।
ଓହ, ବଢ଼ିଆ ହେବା ହେଇଛି କି ନାହିଁ? ଟେଣ୍ଟ ମାରିଯିବ ବୋଲେ ସିନା କର୍ମ ତ କିଛି ନାହିଁ, ଟେଣ୍ଟ ହେଲେ ମାରିକି ବଞ୍ଚ ତ। ୟୁଟ୍ୟୁବର କେବେ ଟଙ୍କାଟେ ଖର୍ଚ୍ଚ ନାଇଁ କରିବା।
ତ ଫ୍ରେଣ୍ଡ, ଆମର ଯେଉଁ ଡେକୋରେସନ୍ କାମ ଥିଲା 70% ସରିଯାଇଛି, ବାକି 30% କାଲି ମର୍ଣ୍ଣିଂରେ କରିବୁ ସେଇ। ଆଉ ଏବେ ଆମେ ଯେଉଁ ମହାମନ୍ତ୍ର କଥା କହୁଥିଲି ସାଙ୍ଗମାନେ, ଯେଉଁ ଅଖଣ୍ଡ ମହାମନ୍ତ୍ର, ଯେଉଁଟା ହରେ କୃଷ୍ଣ ହରେ ରାମ, ସେଇ ମହାମନ୍ତ୍ର ଚାଲିଥାଏ ଏଠି, ତାକୁ ଆମେ ଉପଭୋଗ କରିବା ପାଇଁ ଯାଇଥିଲୁ। ତାର ଭିଡ଼ିଓ କିଛି ଦେଖିବା, ଆପଣ ଝଲକ ଦେଖିବେ। ତ ଚାଲନ୍ତୁ ଯିବା ଆଉ ତାର ମଜା ନେବା।
Hare Rama, Hare Rama, Rama Rama, Hare Hare.
Hare Krishna.
Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna,
Rama Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Krishna.
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, ହରେ ରାମ ରାମ।
ତ ଫ୍ରେଣ୍ଡ, ଏଭଳି ଭାବରେ ଆଜିର ଦିନ ଭଗବାନଙ୍କର ନାଁ ନେଇକି ସରିଥିଲା। ଏବେ ବିଶ୍ରାମ କରିବା, ଦେଖିବା ସକାଳୁ କେତେବେଳେ ଉଠୁଛୁ, କ'ଣ ସବୁ କାର୍ଯ୍ୟକ୍ରମ ଅଛି, ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଆମେ ଉଠି ପଡ଼ିଥିଲୁ। ସମୟ ଦେଖନ୍ତୁ, 4:30 ପାଖାପାଖି। ଏବେ ବାହାରିଲୁ ସାହାଜପାଲ ପାଇଁ, କାରଣ ସେଇଠି ଆମର କାଲିର ପ୍ରୋଗ୍ରାମ୍ ପାଇଁ ପନିପରିବା ସବୁ କାଟିବା ପାଇଁ ଯେଉଁ ମେହେର ଭାଇ କଥା କହୁଥିଲି, ସେଇ ମେହେର ଭାଇଙ୍କ ଘରେ ଦିଆହେଇଥିଲା ପନିପରିବା କାଟିବା ପାଇଁ। ସେଭଳିଆ ପ୍ରୋଗ୍ରାମ୍ ହେଲେ ସାଙ୍ଗମାନେ, ଆପଣ ଯଦି ନିଜେ ଅର୍ଗାନାଇଜ୍ କରୁଛନ୍ତି, ନିଜେ ସବୁ ଦାୟିତ୍ୱ ନେବାକୁ ପଡ଼ିଥାଏ। ସେଥିପାଇଁ ସବୁ ତାଙ୍କ ଘରକୁ ଯିବା ପାଇଁ ଆମେ ବାହାରିଥିଲୁ। ତ ଚାଲନ୍ତୁ ଯିବା। ବୌଦ୍ଧ ସାହାଜଫାଲ ଛକର ଦେଖନ୍ତୁ, 4:30 5ଟା ବେଳର ଭିଉ ଦେଖନ୍ତୁ। ଲୋକମାନେ କିଛି ଉଠି ସାରିଲେଣି। ତ ଆମେ ସେ ଭାଇଙ୍କ ଘରେ ପହଞ୍ଚିଗଲୁ।
ଆସ, ଲାଟ୍ରିନ୍ ଯିବୁ?
ନାଇଁ, ଆମେ ଫ୍ରେଶ୍ ହେବୁ ଯେ। ତ ସାଙ୍ଗମାନେ ଦେଖନ୍ତୁ, କାମରେ ସବୁ ଲାଗି ପଡ଼ିଛନ୍ତି ଭାଇମାନେ। ଆମେ ଭାବୁଥିଲୁ
ଧରିକି ପଳାଇବା
କରିଥିବେ କି ନାହିଁ, କିନ୍ତୁ ସେ ଅବହେଳା କରିନଥିଲେ। ଦେଖନ୍ତୁ କିଭଳିଆ ଥଣ୍ଡା ବି ହେଉଛି, ଆଉ ସମୟ ବି ଦେଖନ୍ତୁ 5ଟା, ପ୍ରବଳ ଥଣ୍ଡା ସାଙ୍ଗମାନେ।
କଟା ଚାଲିଛି। ତ ଫ୍ରେଣ୍ଡ, ସୁପ୍ରଭାତମ। ଆପଣମାନେ ଦେଖିଥିଲେ, ଆମେ ପାଖାପାଖି 4:30 ହେବ ଉଠିକି ଆସିଲୁ। ଯେଉଁଠି ଆମର ସାହସପାଲ ଅଛି, ସେଠି ଆମର ଯେଉଁ ଭେଜିଟେବୁଲ୍ ଗୁଡ଼ାକ ଅଛି, ସବୁ ପନିପରିବା ସେଠି ଦେଇଥିଲୁ କାଟିବା ପାଇଁ। ମଠରେ ବି କାଟି ହେଇଥାନ୍ତା, କିନ୍ତୁ ସେମାନେ ଯେହେତୁ ଆଧ୍ୟାତ୍ମିକ ୱେରେ ବାବାମାନେ ପୁରା ସେଠି ଅଖଣ୍ଡ ନାମ ଯଜ୍ଞ ସଦାବେଳେ ଚାଲିଛି, ହରେ କୃଷ୍ଣ ମହାମନ୍ତ୍ର, ସେଥିପାଇଁ। ଆଉ ଆମ ଭାଇମାନେ ବି ଆସିଛନ୍ତି। ଆମେ ଆସିଥିଲୁ ଚାରିଜଣ ପାଖାପାଖି, ସେଥିପାଇଁ ଏଠି କାଟାକୁଟି କଲୁ। ଏବେ ଆମେ ଗ୍ରାମ ଦର୍ଶନ ଗୋଟେ କାର୍ଯ୍ୟକ୍ରମ ଅଛି, ସେଇ ଗାଁକୁ ଆମେ ଯାଉଛୁ। ଏଠି ଆମର କନକପୁର ବୋଲିକି ଗୋଟେ ଗାଁ ଅଛି, କନକପୁର ସାହସପାଲ ପାଖରେ। ତ ଏଇଭଳିଆ ଆମର DYC ଭାଇ ସୁରେଶ ଭାଇ।
ସାଇରାମ, ସାଇରାମ।
ସାଇରାମ ଭାଇ, ସାଇରାମ।
ଭାଉଜ, ସାଇରାମ, ସାଇରାମ। ଗାନ୍ଧୀ।
ଗ୍ରାମ ଦର୍ଶନର କାର୍ଯ୍ୟକ୍ରମ ଅଛି ସାଙ୍ଗ ଏଇ କନକପୁର ଗାଁରେ। ତାର ଲୋକେସନ୍ ଟିକେ ଦେଖିବା ଆଉ ଏଠି ସବୁ ଯାହା ଆକ୍ଟିଭିଟି ହେବ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ନୂଆ ଆସିବେ ସେ ଜାଗାକୁ, ଯଦି ପ୍ରୋଗ୍ରାମ୍ କିଛି କରିବେ, ତାର ଲୋକେସନ୍ ପ୍ରଥମେ ଦେଖିବାକୁ ପଡ଼ିଥାଏ ସାଙ୍ଗମାନେ। ଆମେ ସିଆଡ଼େ ଭାଇମାନେ ଅଛନ୍ତି ମଠରେ, ଆମେ ଟିକେ ଲୋକେସନ୍ ଦେଖିକି ପଳେଇ ଆସିଲୁ। ଲୋକେସନ୍ ଦେଖି ସାରିଲା ପରେ ଆମେ ପୁଣି ମଠକୁ ଫେରିଯିବୁ। ଏଇ ଜାଗାରେ ନାମ କରିବା ଆଉ ଯାହା ସବୁ ଆକ୍ଟିଭିଟି ଅଛି, ଆପଣ ଭିଡ଼ିଓର ଶେଷରେ ଦେଖିବେ। ତ ଏବେ ଚାଲନ୍ତୁ ଯିବା। ମଠ ପାଖାପାଖି ସାଙ୍ଗମାନେ ପହଞ୍ଚିଗଲୁ। ଏଇ ଯେଉଁ କଙ୍କଲା ଗାଁ ଅଛି, ସେଇଠୁ ଆପଣମାନେ ଲେଫ୍ଟ ଟର୍ନ ନେଲେ ଏ ମଠକୁ ଆସିବେ। ଆଉ ଦେଖନ୍ତୁ ମର୍ଣ୍ଣିଂ ଭ୍ୟୁ କେମିତି ହେଇଛି ଏ ମଠର। କାଲି ବି ଆପଣମାନଙ୍କୁ କହିଥିଲି, ରାତିରେ ଆସିଲା ବେଳକୁ ଆମେ ସକାଳୁ ମର୍ଣ୍ଣିଂ ଭ୍ୟୁ ଦେଖେଇବୁ। ଏଇ ମଠ, ଡମରୁଗାଡ଼ ମଠର ମର୍ଣ୍ଣିଂ ଭ୍ୟୁ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ମଜା ନେଇପାରିବେ କାର୍ଯ୍ୟକ୍ରମର। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଡମ୍ବରଗାଡ଼ ମଠରେ। ଆସୁଛି ଠିକ୍।
ସାନ ଫଟୋ କାଇଁ? ଆର ଫଟୋ।
ଦୁରିଆରୁ ଫଟୋ ନାହିଁ ଯେ ସେ ଧଳ ଏଇଟା ଗୋଟେ ସ୍କ୍ରିନ୍ଟେ ପକେଇବା, ନହେଲେ ଭଲ ନେଲେ। କାଲି ଯେଉଁ ସାଙ୍ଗମାନେ ଯେଉଁ ଡେକୋରେସନ୍ କାମ ସବୁ ଥିଲା, ରାତିରେ କରିଥିଲୁ, ତାର ସବୁ ଏଇ ଝଲକ ଆପଣମାନେ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବୁ କହିଥିଲୁ। ଏଇଟା ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ସାଙ୍ଗମାନେ ଆମେ ବାହାରିଲୁ। ଗ୍ରାମ ଦର୍ଶନ କାର୍ଯ୍ୟକ୍ରମ ଏଠି ଅଛି ଆମର ଯେଉଁ କନକପୁରରେ। ଚାଲନ୍ତୁ, ଗ୍ରାମ ଦର୍ଶନ ପାଇଁ ବାହାରିବା।
ईश्वराय विद्महे सत्यदेवाय धीमहि तन्नो सर्व प्रचोदयात्। ॐ साईश्वराय विद्महे सत्यदेवाय धीमहि प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नो सर्व प्रचोदयात्।
ତ ସାଙ୍ଗମାନେ, ଆମେ ଫାଇନାଲି ଆମର ଯେଉଁ ଗ୍ରାମ ଦର୍ଶନ କାର୍ଯ୍ୟକ୍ରମ ଏଇ କନକପୁର ଗ୍ରାମରେ ଆରମ୍ଭ ହେବ। ସେଇ ଗାଁରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ଚାଲନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ଗଣପତି ହବାମହେ କବୀନାಂ ପଦଶ୍ରବସ୍ୟମ୍ ନାମ ବିତ୍ରିୟମତୁ। ଗଣେଶାୟ ନମଃ, ସରସ୍ୱତ୍ୟై ନମଃ, ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।
ବିଦ୍ୟା ବୁଦ୍ଧି ପ୍ରଦାୟକ।
ଗୁରୁ ମହାରାଜ ଜୟ ଜୟ। ସାଇନାଥ ସଦ୍ଗୁରୁ ଜୟ ଜୟ। ଶରଣ ଦୁସ୍ତର ଭବ
ହରେ କୃଷ୍ଣ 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 ହରେ ହରେ, ରାମ।
ମଙ୍ଗଳಂ ସତ୍ୟସାଇନୀ। ପରମ ପ୍ରେମମୟ ପୂଜ୍ୟ ଭଗବାନ ବାବା ଏଇ ଆସିଛନ୍ତି, ଆମେ ବି ସେଇଠୁ ଆସିଛୁ। ଆପଣମାନେ ବି ବୌଦ୍ଧ ଜିଲ୍ଲା, ଆମେ ବି ବୌଦ୍ଧ ଜିଲ୍ଲା, ଆମେ ସମସ୍ତେ ଗୋଟିଏ ଗାଁ, ଗୋଟିଏ ମାଟିର ଛୁଆ, ବୁଝିପାରିଲେ କି ନାହିଁ? ତେଣୁକରି ଆପଣମାନେ ମାନେ କୌଣସି ପ୍ରକାର ଲାଜ କରନ୍ତୁ ନାହିଁ, ବୁଝିପାରିଲେ? ମୋ ସହିତ ଟିକେ ଟିକେ ପାଟି ମିଶେଇବେ ଆଉ ଆମେ ଟିକେ କଥା ହେବା, ଟିକେ ମିଶିବା। ଟିକେ ଆଗରୁ ଭାଇ କହୁଥିଲେ ଆମେ ଗ୍ରାମ ଦର୍ଶନ କରିବା ପାଇଁ ଆସିଛୁ, ଟିକେ ଆପଣଙ୍କ ଗାଁକୁ ଦେଖିବା ପାଇଁ କରିବେ। ଆପଣମାନେ ସେମିତି ହେବେ। ଆପଣଙ୍କ ପ୍ରତ୍ୟେକଙ୍କ ଶରୀରରେ ଭଗବାନ ବିରାଜମାନ କରିଛନ୍ତି, ହେଲେ ଆମେ ସେଇ ଭଗବାନଙ୍କୁ ଚିହ୍ନି ପାରୁନାହୁଁ। ଆମର ଟିକିଏ ମାନେ ରହିଯାଉଛି, ଉଣା ରହିଯାଉଛି, ଯୋଉଥିପାଇଁ ଆମେ ନିଜକୁ ତେଣୁକରି ଆମ ଶରୀରରେ ଭଗବାନ ଅଛନ୍ତି। ପ୍ରତ୍ୟେକଙ୍କ ଶରୀରରେ ଭଗବାନ ବିରାଜମାନ କରିଛନ୍ତି। ଏଇ କୁନି ପିଲାମାନଙ୍କ ପାଖରେ ଅଛନ୍ତି, ଆପଣଙ୍କ ଶରୀରରେ ଅଛନ୍ତି, ମୋ ଶରୀରରେ ଅଛନ୍ତି, ମା ମାନଙ୍କ ଶରୀରରେ ଅଛନ୍ତି। ତେଣୁକରି ଆମେ କଣ କରୁଛେ? ଆମେ ଏଇ ଯୋଉ ଗାଁକୁ ଆସିଛେ, ଆମେ ଏଇ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛେ। ଭଗବାନ ଗୋଟିଏ ଜାଗାରେ କେବଳ ସୀମିତ ନୁହେଁ, ସେ ସର୍ବତ୍ର ବିଦ୍ୟମାନ। ଆମ ପରିବେଶକୁ ଆମେ ଟିକେ ସଫାସୁତୁରା ରଖିଲେ କଣ ଅସୁବିଧା ଅଛି? ଆମ ଭଗବାନ ଚାଲିକି ଯିବେ। କୁନି କୁନି ପିଲାମାନେ ହଉଛନ୍ତି ଭଗବାନ, ବୁଢା ମଉସା ହଉଛନ୍ତି ଭଗବାନ, ଆମ ମା ମାନେ ହଉଛନ୍ତି। ପିଲାମାନଙ୍କୁ ଆମେ ଯେମିତି ତିଆରି କରିବା, ସେମାନେ ସେମିତି ହେବେ। ଯଦି ଆମେ ତାଙ୍କ ସାମ୍ନାରେ ଗାଳି ଗୁଲଜ କରିବା, ସେମାନେ ଗାଳି ଗୁଲଜ ଶିଖିବେ। ତାଙ୍କ ସାମ୍ନାରେ ଆମେ ଯଦି ଝାମେଲା କରିବା, ସେ ଝାମେଲା ଶିଖିବେ। ଆମେ ଯଦି ତାଙ୍କ ସାମ୍ନାରେ ପର ନିନ୍ଦା କରିବା, ସେଇ କଥା ହିଁ ଶିଖିବେ। ଯଦି ତାଙ୍କ ସାମ୍ନାରେ ଆମେ ହରିନାମ ଜପ କରୁଛେ, ସେମାନେ ହରିନାମ ଶିଖିବେ। ଯଦି ତାଙ୍କ ପାଖରେ ଆମେ ମାନେ କୌଣସି ମହାପୁରୁଷ ବାଳ ବିକାଶ ଶିକ୍ଷା କାର୍ଯ୍ୟକ୍ରମ ଦଉ। ବାଳ ବିକାଶ ଶିକ୍ଷା କାର୍ଯ୍ୟକ୍ରମରେ କୁନି ପିଲାମାନଙ୍କର ମାନେ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ କିପରି ନେବେ, ପ୍ରଭାତରୁ ଉଠିଲେ କୋଉ ମନ୍ତ୍ର କରିବେ, ଖାଇବା ବେଳକୁ କୋଉ ମନ୍ତ୍ର କରିବେ, ଗାଧେଇବା ପୂର୍ବରୁ କୋଉ ମନ୍ତ୍ର କରିବେ, ଆଉ ଭଗବାନଙ୍କ ସହିତ ବସିକି କଥା କେମିତି ହେବେ, ମାନେ ତାଙ୍କୁ କେମିତି ଆମ ଦୁଃଖ ଜଣେଇବା, ପାଠ କେମିତି ସ୍ମରଣ ଶକ୍ତି ମନେ ରହିବ। ଆମେ ନିମ୍ବ ବନ ମଧ୍ୟ ଚନ୍ଦନରେ ପରିଣତ ହୁଏ। ଏଇଟା ଆମର ଉଠିବ, ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ, ହଁ କି ନାଇଁ? ତାପରେ ନଖର ମଇଳା ରୋଗର ଘର, ହଁ କି ନାଇଁ? ତେଣୁକରି ନଖ ଆମେ ନାଇଁ ରଖୁ, ନଖରେ ମଇଳା ନାଇଁ ରଖିବ, ହେଲା? ଆଉ ନିଜ ସାର୍ଟ ନିଜେ କାଚିବ। ହେଲେ ଯେନ୍ ସକାଳୁ ଉଠୁଛ, ଫାଷ୍ଟ ଆମେ କାଁ କରମା? ଭଗବାନଙ୍କୁ ଡାକମା। ଭଗବାନଙ୍କୁ ଡାକିଲେ କାଁ ହବା? ଆମକୁ ପାଠ ଦେବେ। ତାପରେ କାଣା ଦେବେ? ଆମକୁ ଭଲ ବୁଦ୍ଧି ଦେବେ।
ତ ସେ କଣ ସନ୍ଧ୍ୟା ବେଳକୁ ଆସିକି ଟିଭିଟାକୁ ଲଗେଇ ଦେଇକି ସାମ୍ନାରେ ଆରାମସେ ବସିଗଲା, ଦୁନିଆର ହାଲଚାଲ ଦେଖିବା ଆସିବା।
ଚକୋଲେଟ ଖାଇବ?
ତାପରେ ସେଠୁ ହଉ ତ ଗଲା, ରାତି ତ ଗଲା, ଖାଇ ତ
ବୋଇଲେ ଆମେ କାଁ କରମା? ଭଗବାନଙ୍କୁ ଖୋଜମା କି ନାଇଁ?
ଡାକିବ।
ବାବୁ, ଆରେ ଶୁଣ, ଭଗବାନଙ୍କୁ ଖୋଜମା କି ନାଇଁ?
ଆରାମସେ ଯାଇକି
ଆରେ ଶୁଣ, ଭଗବାନଙ୍କୁ ଖୋଜମା ତ ସମସ୍ତେ?
ଦେଖ, କେତେ ଯେ ମତେ ମୋ ଭକ୍ତମାନେ ଡାକନ୍ତୁ।
କେମିତି ଖୋଜମା? ସକାଳୁ ଉଠିଲେ ଫାଷ୍ଟ ଆମେ ଭଗବାନଙ୍କୁ ଡାକମା। ମୋ ସାଙ୍ଗେ କୁହ ଗୋଟେ ମନ୍ତ୍ରଟେ। ହାତ ଏମିତି କର ସମସ୍ତେ।
ମୁଁ ଖଣ୍ଡନ ଭଗବାନଙ୍କ ପାଖରେ ଏତିକି ବି ସମୟ ନାହିଁ।
ହାତ ଏମିତି କର ସମସ୍ତେ। ହାତର ଏଇଟା ହଉଛନ୍ତି କର। ହାତ ବୋଇଲେ କଣ? ହାତକୁ କଣ କୁହାଯାଏ? କର। କର ଅର୍ଥ ହାତ। ହାତର ଏଇ ଟିପିକୁ ଫାଷ୍ଟ ଦେଖ ସମସ୍ତେ।
ସମୟ ଅଛି, କିନ୍ତୁ ଆମେ
ଏ ଭାଗକୁ ଦେଖ, ହେଲା? ସମସ୍ତେ ହାତକୁ ଦେଖ, ଏମିତି ହାତ କର।
ଆମେ ଯୋଉ ସମୟରେ ଟିଭି ଦେଖୁଛେ,
କୁହ ମୋ ସାଙ୍ଗେ, କରାଗ୍ରେ ବସତେ ଲକ୍ଷ୍ମୀ। ସମସ୍ତେ ହାତକୁ ଦେଖ ଇନକୁ। କରାଗ୍ରେ ବସତେ ଲକ୍ଷ୍ମୀ,
କାଢିବାର ଅଛି।
କର ମଧ୍ୟେ ସରସ୍ୱତୀ।
ଆମ ପାଖରେ
ଦେଖ, ଇଆଡ଼େ ଦେଖ ସମସ୍ତେ ହାତକୁ। ମଝି ବୋଇଲେ ଇନକୁ, ହାତର ମଝିକୁ ଦେଖ। କର ମଧ୍ୟେ ବୋଇଲେ ଇନକୁ, ହେଲା? କର ମଧ୍ୟେ ସରସ୍ୱତୀ,
ଜାଗାରେ ଉପସ୍ଥିତ ଅଛେ, ଯାହା ବି ଶୁଣୁଛେ,
କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ।
ଆମେ ପ୍ରଭୁଙ୍କର ସାଇ ସାଙ୍ଗରେ କନେକ୍ଟ ହେଇକି
ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
जय बोल भगवान श्री सत्य साई बाबा जी की
ଜୟ।
ଗ୍ରାମ ଦର୍ଶନର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ସରିଥିଲା ସାଙ୍ଗମାନେ। ଆମର ଅନ୍ତିମ କାର୍ଯ୍ୟକ୍ରମ ଥିଲା ସ୍ୱଚ୍ଛତାର ଦିବ୍ୟତ୍ୱ କାର୍ଯ୍ୟକ୍ରମ। ସେ କାମ ବର୍ତ୍ତମାନ ଆରମ୍ଭ ହେଲା ଆଉ ବହୁତ ଶୀଘ୍ର ଏହାକୁ ସାରି ଆମେ ମଠ ଅଭିମୁଖେ ଯାତ୍ରା କରିବୁ। ଚାଲନ୍ତୁ, ସ୍ୱଚ୍ଛତାରୁ ଦିବ୍ୟତ୍ୱ କାର୍ଯ୍ୟକ୍ରମକୁ କିଛି କାର୍ଯ୍ୟକ୍ରମର ଝଲକ କିଛି ଦେଖିବା।
ଟିକେ ସଫା ହେଇଥିଲେ କାହିଁକି ଭାଇ, ମଶା ମାଛି ନାଇଁ ହୁଅନ୍ ନା।
ଶାନ୍ତି ସମସ୍ତ ଲୋକା ଶାନ୍ତି ଶାନ୍ତି ଶାନ୍ତି।
जय बोलो भगवान श्री सत्य साई बाबा जी की
ଜୟ।
स्वामी की
ଜୟ।
କନକପୁର ଗ୍ରାମବାସୀ କି। ରାମ ଭଜ ମନ ହରେ ହରେ।
साई राम भजो मन हरे हरे।
ସାଇ ରାମ ଭଜ ମନ ହରେ ହରେ।
साई श्याम भजो मन हरे हरे।
ସାଇ ଶ୍ୟାମ ଭଜ ମନ ହରେ ହରେ। ଭଜ ମନ ହରେ ହରେ।
राम राम भजो मन हरे हरे।
ରାମ ରାମ ଭଜ ମନ ହରେ ହରେ।
ମଠକୁ ଫେରିଲା ବେଳକୁ ସାଙ୍ଗମାନେ ଦେଖନ୍ତୁ, ଆଜି ଯେହେତୁ ରବିବାର ଥିଲା, ଦେଖନ୍ତୁ ପିକନିକ୍ ପାଇଁ କିଭଳି ଲୋକଙ୍କର ଭିଡ଼ ଜମି ସାରିଛି। ଆଉ ଏଇଟା ହେଉଛି ତାର ପିକନିକ୍ ଏରିଆ ଡମ୍ବରୁଗାଡ଼ ମଠର। ଚାଲନ୍ତୁ, ଆମର କାର୍ଯ୍ୟକ୍ରମ ଯେଉଁ ଅଛି ମଠରେ, ଡମ୍ବରୁଗାଡ଼ ମଠରେ, ତାର କାର୍ଯ୍ୟକ୍ରମ ହେଉଛି ମେନ୍ ଅବଜେକ୍ଟିଭ ସାଙ୍ଗମାନେ, ଆମର ୟୁଥ୍ କନଫରେନ୍ସର ସ୍ପ୍ରେଡ଼ିଂ ଲାଇଟ୍ ସ୍ପ୍ରେଡ଼ିଂ ଲଭ୍ ତାର ମେନ୍ ଅବଜେକ୍ଟିଭ। ତାର କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ। ତ ଚାଲନ୍ତୁ ତାକୁ ଉପଭୋଗ କରିବା। ତ ସାଙ୍ଗମାନେ, ଫାଇନାଲି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଆଉ ମଠର ମହନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି ଏହି କାର୍ଯ୍ୟକ୍ରମରେ। ଚାଲନ୍ତୁ କାର୍ଯ୍ୟକ୍ରମକୁ ଉପଭୋଗ କରିବା।
ମଙ୍ଗଳଂ ସତ୍ୟସାଇନେ। ପରମ ଆରାଧ୍ୟ ହୃଦୟ ନିବାସୀ ପରମ କାରୁଣିକ ଭଗବାନ ଶ୍ରୀ ସତ୍ୟସାଇଙ୍କର
ବହୁତ ସୌଭାଗ୍ୟର କଥା, ଜିଲ୍ଲାସ୍ତରୀୟ ଯୁବକ ସଂଘ ଆମ ଭାଇମାନେ ଏକତ୍ରିତ ହୋଇ ଡମ୍ବୁଗଡ଼ ସିଦ୍ଧୋତ୍ତମ ସଭାଭବନ ଡମ୍ବୁଗଡ଼ ମଠରେ ଏକତ୍ରିତ ହେବା ଆଜି ବହୁତ ସୌଭାଗ୍ୟର କଥା। ଆଉ ଯିଏ ଯାଇକିରି ଆଜି ସାଇବାବାଙ୍କ ଲାଗି ଆଜି ସମସ୍ତେ ଏକତ୍ରିତ ହୋଇଛୁ। ଆଉ ମୁଁ ମଧ୍ୟ ଯାଇଥିଲି ମହାରାଷ୍ଟ୍ରରେ, ଗୋଟେ ବର୍ଷ ଥିଲି ଗୋଟେ ଜାଗାରେ ନାନ୍ଦୁର ଗାଁ ବୋଲି, ସାଇବାବାଙ୍କର ଗୋଟେ ଆଶ୍ରମ ତାଙ୍କର ସେ ଅନୁଛତ୍ର ଖୋଲା ହେଇଛି ଜାଗାରେ ଆମେ ଯାଇଥିଲୁ। କିନ୍ତୁ ସମସ୍ତେ ସମସ୍ତେ ରାନ୍ଧୁ ଆମେ ପାଉନାହିଁ, ଆମେ ନିଜେ
ସବୁ ପ୍ରକାର ଶକ୍ତି ଆମକୁ ଯିଏ ଦଉଛନ୍ତି ଏବଂ ଏଇ ଶରୀର ମାଧ୍ୟମରେ ସେ କାର୍ଯ୍ୟକୁ କରାଉଛନ୍ତି, ସିଏ ହେଉଛନ୍ତି ଆମର ପ୍ରକୃତ ସତ୍ତା, ଯାହାଙ୍କୁ ନେଇକରି ଆମେ ମଣିଷ ବୋଲି ଆମେ ନିଜକୁ କହୁଛେ। ଯେଉଁ ମୁହୂର୍ତ୍ତରେ ସେ ଭିତରୁ ସେ ଚାଲିଯିବେ, ଆମକୁ ଗୋଟେ ମୁର୍ଦାର କୁହାଯିବ, ଗୋଟେ ଶବ କୁହାଯିବ। ଯେପର୍ଯ୍ୟନ୍ତ ସିଏ ଅଛନ୍ତି, ଆମେ ସିଏ
ତ ସାଙ୍ଗମାନେ, ଏଭଳି ଭାବରେ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ପରିସମାପ୍ତି ଘଟିଥିଲା। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କାହିଁକି ଦେଖାଇ ପାରୁନି ଡମ୍ବରଗାଡ଼ର ମଠର ଇତିହାସ ଏବଂ କିମ୍ବଦନ୍ତୀ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ସାଙ୍ଗମାନେ। ତେଣୁକରି ଏହି ଡମ୍ବରଗାଡ଼ ମଠର ଇତିହାସ, କିମ୍ବଦନ୍ତୀ ଆଉ ଏ ମଠକୁ କେମିତି ଆସିବେ କ'ଣ, ଆଉ ଏଠାରେ ରହିଛି ବହୁତ ସୁନ୍ଦର ପାର୍କ ଆଉ କଟେଜ୍ ଗୁଡ଼ାକ, ସେଇ ତାର ବିଷୟରେ ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଦେଖିବେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ମା ଭୈରବୀ। Stay tuned, watch next video.